ସୁପ୍ରଭାତ ସ୍ନେହର ଶିକ୍ଷାର୍ଥୀବୃନ୍ଦ। ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଅଦ୍ୟ ଦିବସରେ ତୁମମାନଙ୍କୁ ସ୍ୱାଗତ। ସ୍ନେହର ପିଲାମାନେ, ବଣ ବିଚାର ଗପ ପରେ ଆମେ ପଢ଼ିବା ଗପ ବଣ ବିଦ୍ୟାଳୟ। ତା ପୂର୍ବରୁ ସେଇ ଗପର ପୂର୍ବଭାସ ସ୍ୱରୂପ ଆମେ କିଛି ଚିତ୍ର ପଠନ କରିବା ସେଇ ଗପ ସମ୍ପର୍କିତ। ଗତ ଅଧ୍ୟାୟରେ ଯେଉଁ ଚିତ୍ରଗୁଡ଼ିକୁ ତୁମମାନଙ୍କୁ ପଢ଼ିବା ପାଇଁ କୁହାଯାଇଥିଲା, ସେଇ ଚିତ୍ରଗୁଡ଼ିକର ବିଷୟରେ ସମ୍ୟକ ଆଲୋଚନା କରିବା। ପିଲାମାନେ, ଏ ଚିତ୍ରଗୁଡ଼ିକୁ ଚିହ୍ନି ଆମେ ଗପ ବଣ ବିଦ୍ୟାଳୟକୁ ଯିବା। ତେବେ ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ଚିତ୍ର ପଠନ କାର୍ଯ୍ୟକ୍ରମକୁ। ଏହି ପ୍ରଥମ ଚିତ୍ରଟି ଦେଖ ପିଲାଏ। ସାଦରେ ନମସ୍କାର କରୁଛି ମୁଁ ଏହି ମହାପୁରୁଷଙ୍କୁ। ଚିହ୍ନିଛ ନା? ହଁ, ଇଏ ହେଉଛନ୍ତି ଆମ ଜାତିର ଜନକ ମହାତ୍ମା ଗାନ୍ଧୀ। ତାଙ୍କ ପୁରା ନାଁ ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କୁ ବାଦ ଦେଇ ଆମେ ସ୍ୱାଧୀନ ଭାରତର କଳ୍ପନା ବି କରିପାରିବା ନାହିଁ। ଇଂରେଜମାନଙ୍କୁ ଭାରତରୁ ତଡ଼ି ଭାରତକୁ ସ୍ୱତନ୍ତ୍ର କରିବାରେ ସେ ହେଉଛନ୍ତି ମୁଖ୍ୟ ପୁରୋଧା, ବିଲାତ ଫେରନ୍ତା ଓକିଲ। ତାଙ୍କର ସତ୍ୟ ଓ ଅହିଂସା ମାର୍ଗରେ ଭାରତର ସ୍ୱାଧୀନତା ଯୁଦ୍ଧ ଭାରତକୁ ସ୍ୱାଧୀନତା ଭେଟି ଦେଇଛି। ତାଙ୍କ ନେତୃତ୍ୱରେ ଦେଶର ଆବାଳ ବୃଦ୍ଧ ବନିତା ସ୍ୱଦେଶୀ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଓ ଭାରତ ଛାଡ଼ ଆନ୍ଦୋଳନରେ କୋଟି ସଂଖ୍ୟାରେ ଯୋଗଦେଇ ଭାରତକୁ ବିଦେଶୀ ଇଂରେଜମାନଙ୍କ କବଳରୁ ମୁକ୍ତ କରିଥିଲେ। ତାଙ୍କର ତ୍ୟାଗ, ବଳିଦାନ, ଦେଶପ୍ରେମ ପାଇଁ ଆଜି ବି ତାଙ୍କ ଜନ୍ମତିଥିକୁ ଗାନ୍ଧୀ ଜୟନ୍ତୀ ରୂପେ ଆମେ ପାଳନ କରୁ। ଶିକ୍ଷା ହେଉ କି ସାମାଜିକ ଚଳଣି, ଅର୍ଥନୀତି ହେଉ ବା ରାଜନୀତି, ଏମିତି କୌଣସି ଦିଗ ନାହିଁ ଯେଉଁଠି ତାଙ୍କର ଗଭୀର ପ୍ରବେଶ ନଥିଲା। ଅନେକ ଲୋକ ତାଙ୍କୁ ଭଗବାନ ବି କୁହନ୍ତି। ସେ ଏମିତି ଜଣେ ମହାପୁରୁଷ ଯାହାଙ୍କର ଜୀବନ ଆଦର୍ଶ ଏକ ସତ୍ମାର୍ଗ ପାଲଟି ଯାଇଛି ଓ ଆଜି ଗାନ୍ଧୀବାଦ ନାମରେ ଚିର ଅମର। ପରବର୍ତ୍ତୀ ଚିତ୍ରଟି ଦେଖିଲ ପିଲେ, କାହାର ଚିତ୍ର? ଏହା ଆମ ପରିପାକ ଅଙ୍ଗର ନିମ୍ନ ଭାଗରେ ଥିବା ନଳୀ ସମୂହର ଚିତ୍ର। ଏହାକୁ ଅନ୍ତନଳୀ କୁହାଯାଏ। ପିଲାମାନେ, ଆମେ ଖାଉଥିବା ଖାଦ୍ୟକୁ ହଜମ କରିବାରେ ପାକସ୍ଥଳୀ ଓ ଅନ୍ତନଳୀ ସାହାଯ୍ୟ କରେ। ଆମ ଶରୀର ଭିତରର ଏହା ଏକ ମୁଖ୍ୟ ଅଙ୍ଗ। ଏଇ ଚିତ୍ରଟି ଚିହ୍ନିଲ ପିଲାଏ, କି ଚିତ୍ର? ହଁ, ସାବାସ, ଗୁଡ୍। ଖଣ୍ଡା। ଏହାକୁ ଖଡ଼ଗ ବି କହୁ। ଯୁଦ୍ଧ ସମୟରେ ରାଜା ମହାରାଜାଙ୍କ ଏହା ମୁଖ୍ୟ ଅସ୍ତ୍ର। ଟିଭିରେ ରାମାୟଣ ମହାଭାରତରେ ଯୁଦ୍ଧରେ ଦେଖିଥିବ ପିଲେ, କେମିତି ଯୋଦ୍ଧାମାନେ ଖଡ଼ଗ ସାହାଯ୍ୟରେ ଯୁଦ୍ଧ କରୁଥିଲେ। ବୀର ମହାରାଜ ଛତ୍ରପତି ଶିବାଜୀ, ମହାରାଣା ପ୍ରତାପ, ଟିପୁ ସୁଲତାନ ଆଦି ଇତିହାସ ପ୍ରସିଦ୍ଧ ଦୁର୍ଦ୍ଦର୍ଶ ଯୋଦ୍ଧାମାନେ ତାଙ୍କର ପ୍ରିୟ ଖଡ଼ଗ ଧରି ଶତ୍ରୁମାନଙ୍କ ସହିତ ଯୁଦ୍ଧ କରୁଥିଲେ। ପରବର୍ତ୍ତୀ ଚିତ୍ରଟି ପିଲାଏ ଦେଖିବା, ଚିହ୍ନିବା। ଚିହ୍ନିଲ? ଦେଖିଛ ନା? ଫୁଲ? ଫୁଲ ନୁହେଁ ମ, ଭଲ କରି ଚିହ୍ନ। ଏହା ଫୁଲ ତୋଡ଼ା ବା ଏହାକୁ ଆମେ ପୁଷ୍ପଗୁଚ୍ଛ ବୋଲି କହୁ। ସଭା ସମିତିରେ ଅତିଥିଙ୍କୁ ସ୍ୱାଗତ ବେଳେ, ବିବାହ ଉତ୍ସବରେ ବରବଧୂଙ୍କୁ ଅଭିବାଦନ ଜଣାଇବା ବେଳେ ଏହା ଦେଇ ତାଙ୍କୁ ସ୍ୱାଗତ କରାଯାଏ, ଶୁଭେଚ୍ଛା ଜଣାଯାଏ। ଦେଖିଥିବ ନିଶ୍ଚୟ। ଏହା ହେଉଛି ପୁଷ୍ପଗୁଚ୍ଛ। ପରବର୍ତ୍ତୀ ଚିତ୍ରଟି ଚିହ୍ନିବା ପିଲାଏ, ଜଣେ ଶିଳ୍ପୀର ଚିତ୍ର, ଚିତ୍ରଶିଳ୍ପୀ। ପିଲାମାନେ, ବ୍ୟକ୍ତି ଜଣକ ସୁନ୍ଦର ଚିତ୍ର ଅଙ୍କନ କରୁଛନ୍ତି। ଚିତ୍ର ଅଙ୍କନ ତାଙ୍କର ବେଉସା, ତାଙ୍କର ପେସା, ତାଙ୍କର ଶିଳ୍ପକଳା। ସେ ହେଉଛନ୍ତି ଜଣେ ଶିଳ୍ପୀ, ଚିତ୍ରଶିଳ୍ପୀ। ପରବର୍ତ୍ତୀ ଚିତ୍ରଟି ଦେଖିବା ପିଲାଏ, ଦେଖି କୁହ, ଚିତ୍ର ଦେଖି ତୁମେ କ'ଣ ବୁଝୁଛ? ଏହା ହେଉଛି ପୁଷ୍ପାଞ୍ଜଳିର ଚିତ୍ର। ଏହି ଚିତ୍ରଟି ପିଲାଏ ଭଲ କରି ଦେଖିଲ, ଯଜ୍ଞବେଦୀରେ, ହୋମ ନିଆଁରେ, ବିବାହ ବେଦୀରେ ବା କୌଣସି ମହାପୁରୁଷଙ୍କ ଫଟୋଚିତ୍ରରେ ଦୁଇ ଅଞ୍ଜଳିରେ ପୁଷ୍ପ ଧରି ଅର୍ପଣ କରିଥାଉ। ଏହାକୁ ପୁଷ୍ପାଞ୍ଜଳି କୁହାଯାଏ। ମନେ ରଖିବା, ପୁଷ୍ପାଞ୍ଜଳି। ଏବେ ଆସିବା ପରବର୍ତ୍ତୀ ଚିତ୍ରକୁ। ଏହି ଚିତ୍ରଟି ଯଜ୍ଞ, ହୋମଯଜ୍ଞର ଚିତ୍ର। ଆମ ବୈଦିକ ରୀତିରେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭରେ ଯଜ୍ଞ କରାଯାଏ। ଦେଖିଛ ପିଲାମାନେ, ଘରେ ବିବାହ ବେଦୀରେ, ଅନ୍ୟ ପୂଜା ପାଠ ବେଳେ, ଦୁର୍ଗା ପୂଜା, ବିଶ୍ୱକର୍ମା ପୂଜା, ସରସ୍ୱତୀ ପୂଜା, ଗଣେଶ ପୂଜା, ସତ୍ୟନାରାୟଣ ପୂଜାରେ ଏହି ହୋମଯଜ୍ଞ ଦେଖିଥିବ, ମନେ ପକାଅ। ଗାଁ ଗାଁରେ ନାମଯଜ୍ଞ, ମନ୍ଦିର ପ୍ରତିଷ୍ଠା ବେଳେ ମଧ୍ୟ ଏହି ହୋମଯଜ୍ଞ ଅନୁଷ୍ଠିତ ହୋଇଥାଏ। ଏହି ଚିତ୍ରଟି ଯଜ୍ଞର ଚିତ୍ର। ଏବେ ପିଲାମାନେ, ଗୋଟାଏ ଅନ୍ୟ ପ୍ରକାର ଚିତ୍ରକୁ ଆସିବା। ଦେଖିଲ, ଏଇ ଚିତ୍ରଟି ଭଲ କରି ଚିହ୍ନି କୁହ। ରାମାୟଣ ଧାରାବାହିକ ଟିଭିରେ ଦେଉଥିଲା ଏବଂ ଏବେ ବି ଦେଉଛି, ଦେଖିଥିବ ବା ଦେଖୁଛ ନିଶ୍ଚୟ। ଚିତ୍ରକୁ ଚିହ୍ନ। ରାବଣର ମଝିଆ ଭାଇ କୁମ୍ଭକର୍ଣ୍ଣ, ତାର ଦେହ ହାତୀ ପରି ବିଶାଳକାୟ। ସେ ସଦାସର୍ବଦା ଘୁଙ୍ଗୁଡ଼ି ମାରି ଶୋଇ ରହୁଥିଲା। ସିଧାସଳଖ ସେ 6 ମାସ ପର୍ଯ୍ୟନ୍ତ ଶୋଉଥିଲା। ପିଲାମାନେ, ବୋଧେ ଦୁନିଆରେ ତାଠାରୁ ଅଧିକ କେହି ଶୋଉନଥିବେ। ତେଣୁ ଯିଏ ଅଧିକ ଶୁଏ ତାର ନିଦ୍ରାକୁ କୁମ୍ଭକର୍ଣ୍ଣ ନିଦ୍ରା କୁହାଯାଏ। ବର୍ତ୍ତମାନ ପିଲାମାନେ, ଆଜି ଅଧ୍ୟାୟର ଶେଷ ଚିତ୍ର ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର। ଏହି ଚିତ୍ର ବିଷୟରେ ଏବଂ ଏହି ଚିତ୍ରରେ ଥିବା ମହାପୁରୁଷଙ୍କ ବିଷୟରେ ଆମେ ଯେତେ ଅଧିକ ଜାଣିବା ଏବଂ ନିଜ ଜୀବନରେ ପାଳନ କରିବା ତାଙ୍କର ନୀତି ଆଦର୍ଶକୁ, ଆମେ ଦିନେ ସେତେ ସଫଳ ମଣିଷ ହେବା। ଚିହ୍ନିଲ ଏଇ ଚିତ୍ରଟି କାହାର ଚିତ୍ର? କିଏ ଚିହ୍ନିଛ? କୁହ କୁହ। ହଁ, ସାବାସ ସାବାସ ରାଜୁ। ଏ ଚିତ୍ର ହେଉଛି ଗୌତମ ବୁଦ୍ଧଙ୍କ। ତାଙ୍କ ପିଲାଦିନର ନାଁ ସିଦ୍ଧାର୍ଥ। ଶାକ୍ୟ ବଂଶର ରାଜା ଶୁଦ୍ଧୋଧନଙ୍କ ଏକମାତ୍ର ପୁତ୍ର ରାଜକୁମାର। ତାଙ୍କ ମା ମାୟାଦେବୀ। ତାଙ୍କ ଜନ୍ମର କିଛି ଦିନ ପରେ ତାଙ୍କ ମାତାଙ୍କ ଦେହାନ୍ତ ହୋଇଗଲା। ତାପରେ ମାଉସୀ ଗୌତମୀ ତାଙ୍କର ଲାଳନ ପାଳନ କଲେ। ତେଣୁ ତାଙ୍କ ନାମ ବଢ଼ିଗଲା ଗୌତମ। ବଡ଼ ହୋଇ ଯଶୋଧାରାଙ୍କ ସହ ତାଙ୍କର ବିବାହ ହେଲା ଓ ତାଙ୍କ ନବଜାତ ପୁତ୍ରର ନାମ ରହିଲା ରାହୁଳ। କିନ୍ତୁ ନିୟତି ତାଙ୍କ ପାଇଁ କିଛି ଅଲଗା ବିଚାର କରିଥିଲା। ନ କେବଳ ଭାରତ ବରଂ ସମଗ୍ର ଏସିଆର ସୂର୍ଯ୍ୟ, ଜ୍ଞାନରୂପକ ଏହି ସୂର୍ଯ୍ୟର ଉଦୟକୁ ସାରା ଦୁନିଆ ଅପେକ୍ଷା କରିଥିଲା। ଘର, ସଂସାର, ପିଲା ଛୁଆ, ପତ୍ନୀର ମୋହ ତାଙ୍କୁ ବାନ୍ଧି ପାରିଲା ନାହିଁ। ରାଜ ଐଶ୍ୱର୍ଯ୍ୟ, ରାଜଭୋଗ, ପିତା, ପତ୍ନୀ, ପୁତ୍ର ସମସ୍ତଙ୍କୁ ଛାଡ଼ି ସେ ବାହାରିଗଲେ ପ୍ରକୃତ ଜ୍ଞାନର ଅନୁସନ୍ଧାନରେ। ସ୍ଥାନ ସ୍ଥାନ ବୁଲି ଜୀବନର ପ୍ରକୃତ ରହସ୍ୟ ଖୋଜିଲେ। ଶେଷରେ ବର୍ଷ ବର୍ଷର କଠୋର ସାଧନା ପରେ ବିହାରର ବୋଧଗୟାଠାରେ ଏକ ବୋଧି ବୃକ୍ଷ ତଳେ ତପସ୍ୟା କରୁଥିବା ବେଳେ ପ୍ରକୃତ ଜ୍ଞାନ ପ୍ରାପ୍ତ କଲେ ଆଉ ସିଦ୍ଧାର୍ଥ ଗୌତମରୁ ଭଗବାନ ବୁଦ୍ଧଦେବ ନାମରେ ପରିଚିତ ହେଲେ। ତାଙ୍କୁ କେହି କେହି ବିଷ୍ଣୁଙ୍କ ଅବତାର ମଧ୍ୟ କହନ୍ତି। ଆଜି ତିଥିରେ ବୁଦ୍ଧ ଧର୍ମ ସାରା ଏସିଆରେ ତାର ସତ୍ୟ, ଅହିଂସା, ଜୀବେ ଦୟାର ଆଲୋକ ବିସ୍ତାର କରୁଛି। ପିଲାମାନେ, ସେ କହିଥିଲେ, ସତ୍ୟ ହିଁ ଈଶ୍ୱର, ସତ୍ୟ ହିଁ ସନାତନ। ଦୁଃଖର କାରଣ ହେଉଛି କାମନା, କାମନାର ବିନାଶରେ ଦୁଃଖର ବିନାଶ। ଭଗବାନ ବୁଦ୍ଧଦେବଙ୍କୁ ଅନ୍ତର୍ହୃଦୟରୁ କୋଟି ପ୍ରଣାମ। ଭଲ ଭାବରେ ମନେ ରଖିଥିବା ପିଲାଏ, ଏହି ଚିତ୍ରଟି ହେଉଛି ଭଗବାନ ବୁଦ୍ଧଦେବଙ୍କର। ବୁଦ୍ଧଦେବ। ଆଜି ପାଇଁ ଏତିକି। ଏଠି ବନ୍ଦ କରିବା ଆଜିର ଚିତ୍ର ପଠନ କାର୍ଯ୍ୟକ୍ରମକୁ। ପିଲାମାନେ, ଆଜି ଦିନଟି ତୁମମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜାତିର ଜନକ ମହାତ୍ମା ଗାନ୍ଧୀ ଆଉ।
ଆଉ ଭଗବାନ ବୁଦ୍ଧଙ୍କର ଆଦର୍ଶ ରୀତି ନୀତି ତୁମ ଚଲାପଥକୁ ଆଲୋକିତ କରୁ, କୁସୁମିତ କରୁ। ଧନ୍ୟବାଦ।